ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ମୁଁ ଏଇଠି ଦେଖୁଛି ଯେ ବହୁତ ଲୋକ ବିଭିନ୍ନ ଚିନ୍ତାରେ ଅଛନ୍ତି, କିନ୍ତୁ ଗୋଟେ ଯାହା ପାଇଁ ଆଜି ଏ ଉଦ୍ଦେଶ୍ୟଟି ପାଳନ କରାଯାଉଛି, ତାଙ୍କ ପାଇଁ ଆମେ ଯେ କେତେ ତ୍ୟାଗ କରିଛେ, କେତେ ଗ୍ରହଣ କରିଛେ, କେତେ ଶିକ୍ଷା କରିଛେ, ତାଙ୍କରି ଗୁଣଗାନ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ତାଙ୍କ ପାଇଁ ତାଙ୍କୁ ଯେଉଁ ବିଦାୟ ଦେବା, ଏ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ କିଛି ସମବେଦନା ଜ୍ଞାପନ କରିବା, ଏଇଟା ହେଉଛି ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ଆଜି ଆମେ ଯାହା ଟିକେ ଦୂରେଇ ଯାଉଛେ, ଏସବୁ ସମୟର ଟିକେ ବ୍ୟତିକ୍ରମ ଘଟିଛି। ସେ ଯାହା ହେଉନା କାହିଁକି, ଦିଦି ଆମର ଜଣେ ଉଚ୍ଚ କୋଟିର ଶିକ୍ଷାଦାନ ଦେବାରେ ସେ ନିପୁଣତା ହାସଲ କରିଛନ୍ତି ପିଲାମାନଙ୍କ ପାଇଁ। ତାଙ୍କର ସୁନ୍ଦର ଶିକ୍ଷାଦାନ, ମିଷ୍ଟ କଥା, ପରସ୍ପରକୁ ସ୍ନେହ ଆଦରରେ ବାନ୍ଧି ନେବାର ଗୁଣ ତାଙ୍କରି ପାଖରେ ଭରି ରହିଛି। ଆଜି ଆମେ ତାଙ୍କୁ ଆମ ବିଦ୍ୟାଳୟରୁ ବିଦାୟ ଦେଉଛେ। ଦୁଃଖ ଲାଗୁଛି ଦିଦିଙ୍କ ପରି ଯେ ଇଏ କ୍ଷତିପୂରଣ ସ୍ଥାନକୁ ପୂରଣ କରିବା ଯେ ଆଉ ଜଣେ କିଏ ଯେ ସକ୍ଷମ ହେବେ ତାହା ଜାଣିପାରୁନାହିଁ ଯେ ସେଇଭଳିଆ ଜଣେ ଦିଦି କି ଗୁରୁଜୀ ଆସି ଆମ ବିଦ୍ୟାଳୟରେ ପହଞ୍ଚିବେ। ଯେକୌଣସି କାର୍ଯ୍ୟରେ ଦିଦିଙ୍କ ଯେଉଁ ପାଖରେ ଯଦି କିଛି ବାର୍ତ୍ତା ପହଞ୍ଚିଯାଏ, ସଂଘୀୟ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ଦିଦି ଆଗତରା ଆମ ପାଖରେ ଯାଇ ପହଞ୍ଚି ଯାଇଥିବେ। କିଛି ନାହିଁ, ମୁଁ ଅଛି, ତୁମେ ଆଗେଇ ଚାଲ, ଏଇ ଯେଉଁ କଥା ପଦେ ପଦେ କହିଦିଅନ୍ତି, ସେଥିରେ ଆମର ମାନେ ସାହସ ଏବଂ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବଢ଼ିଯାଏ। ମୁଁ ଆଉ ବେଶୀ ସମୟ ନେଉନି, ବର୍ଷା ସନ୍ନିକଟ ହେଲାଣି, ଖାଇବା ମଧ୍ୟ ଡେରି ହେଲାଣି। ତେଣୁ ଆଉ ବେଶୀ ସମୟ ନ ନେଇ ଦିଦିଙ୍କର ଆଗାମୀ ଦିନ ଗୁଡ଼ିକ କେମିତି ସୁଖରେ କଟୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଦିଦିଙ୍କର ଚଳାପଥ କୁସୁମିତ ହେଉ, ତାଙ୍କର ଶରୀର ନିରୋଗ ରହୁ, ଏତିକି କାମନା କରୁଛି ଏବଂ ମୋର ଶେଷ ପ୍ରଣାମଟି ଦିଦିଙ୍କ ପାଖରେ ଆଜି ବାଢ଼ୁଛି।
ଆଜି ପିଲାମାନେ, ଆଜି ଯେଉଁ ଦିଦି ତୁମକୁ ଏଠି ଏଇ ସ୍କୁଲ ବିଦ୍ୟାଳୟରେ 12 ବର୍ଷ ହେଲାଣି ଶିକ୍ଷାଦାନ କରୁଥିଲେ, ଆଜି ଆମଠୁ ଦୂରେଇ ଯାଉଛନ୍ତି। ଭାରି ଦୁଃଖର କଥା। ଆଉ ମୁଁ ତୁମମାନଙ୍କୁ କହୁଛି ଯେ ତୁମେ ହେଉଛ ଏ ଦେଶର, ଏ ଗାଁର ଭବିଷ୍ୟତ, ଏ ଦେଶର ମଧ୍ୟ ଭବିଷ୍ୟତ। ତୁମେ ଯେତେବେଳେ ଯାହା ତୁମକୁ ନ ଆସୁଛି, କିଛି ସଙ୍କୋଚ ନ କରି ଯେଉଁ ଦିଦି ଅଛନ୍ତି ତାଙ୍କଠୁ ପଚାରି ବୁଝ। ସବୁ ଜିନିଷ ବୁଝିବ, ବୁଝି ସାରିଲା ପରେ ସବୁ ପାଠ ସହଜ, ନ ବୁଝିଲେ ଭାରି କଷ୍ଟ। ତେଣୁ ଯାହା ହଉ, ତୁମମାନଙ୍କୁ ମୁଁ ସେଇ ଉପଦେଶ ଦେଉଛି ଯେ ସବୁବେଳେ ଯେତେବେଳେ ପାରୁଛ ଜିନିଷଟା ବୁଝ, କିଛି ଶିଖ। ଏଇ ସଭାର ଉତ୍ସବ ସେଇ କିରଣବାଳା ଦାସ, ଯିଏକି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କୁ ଅନୁରୋଧ କରୁଛି ତାଙ୍କ ଅଭିଜ୍ଞତାରୁ ଆମକୁ କିଛି ଉତ୍ସାହ ଦେବେ।